ବହୁତ ବହୁତ ସ୍ୱାଗତ।
କଟକ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତରାଜ ଦିବସ। କଟକ ଜିଲ୍ଲା କଟକ ସଦର ଜାତୀୟ ପଞ୍ଚାୟତରାଜ ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରଠାରେ ଏବଂ ରାଜ୍ୟସ୍ତରୀୟ ସମାରୋହକୁ ପୁରୀଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିବା ଅବସରରେ କଟକ ଜିଲ୍ଲାସ୍ତରୀୟ ସମାରୋହ କଟକ ସଦର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟନ କରିଥିବା ବେଳେ ଏଥିରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଶାନ୍ତ ନାୟକ, ବିଡିଓ ଇଞ୍ଜିନିୟର ପ୍ରତୀକ କୁମାର ସାହୁ ପ୍ରମୁଖ ଯୋଗଦେଇ ପଞ୍ଚାୟତରାଜର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 20 ଜଣ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଅତିରିକ୍ତ ବିଡିଓ ଗିରିଜା ପ୍ରସାଦ ବାରିକ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରିଣୀ ପ୍ରଜ୍ଞା ପରମିତା ସାମଲଙ୍କ ସମେତ ସମସ୍ତ କର୍ମଚାରୀ ସହାୟତା ପ୍ରଦାନ କରିଥିଲେ।
ତ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ଏବେ ସାର୍ଙ୍କୁ ଅନୁରୋଧ କରିବି ଆମର ଯେ
କରିବ। ଏଇ ସଂକଳ୍ପ ଆମେ ଯୋଉ ନେଇଛେ, ସେଥିପାଇଁ ଆମେ ପଞ୍ଚାୟତରାଜ ଦିବସ ପାଳନ କରିବାର ଲକ୍ଷ୍ୟ ହେଉଛି କେବଳ ଦିନକ ପାଇଁ ନୁହଁ, ଆମେ ସବୁଦିନ ହିଁ ପଞ୍ଚାୟତରାଜ ଦିବସ ପାଳନ କରିବା। ପ୍ରତି ଗାଁରେ ଥିବା ବ୍ୟକ୍ତିମାନଙ୍କ ଉନ୍ନତି କିପରି ପହଞ୍ଚି ପାରିବ ଆଉ ସରକାର ସ୍କିମ୍ କେମିତି ପ୍ରାଧାନ୍ୟ ହେଇପାରିବ ତାଙ୍କ ପାଇଁ, ସେହି ଆମେ ସଂକଳ୍ପ ନେବା ଦରକାର।
ଚାହିଁବେ ଆଉ ଅନ୍ୟମାନେ ଚାହିଁବେନି, ସେଥିରେ ବିକାଶ ହୁଏନି। ବିକାଶ ହେବାକୁ ହେଲେ ଆମକୁ ହାତରେ ହାତ ମିଶେଇକି ଚାଲିବା ଆବଶ୍ୟକତା ଅଛି। ବିକାଶ ହେବାକୁ ହେଲେ ଆମକୁ ଧର୍ମ, ଦଳ, ଜାତି ସବୁ ମତବାଦ ଛାଡ଼ିକି କାନ୍ଧରେ କାନ୍ଧ ମିଶେଇକି ଚାଲିବାର ଆବଶ୍ୟକତା ଅଛି।
73ତମ ଆମେଣ୍ଡମେଣ୍ଟ ହେଇଥିଲା, ସମ୍ବିଧାନ ସଂଶୋଧନ ହେଇଥିଲା। ସେଇ ଅନୁଯାୟୀ ପଞ୍ଚାୟତକୁ ସ୍ୱାୟତ୍ତତା ଦେଲେ ପଞ୍ଚାୟତରେ ବିକାଶ ସମ୍ଭବ, ଇଏ କଥାକୁ ବିଶ୍ୱାସ ରଖିକି ସରକାର କାମ କରିବା ଆରମ୍ଭ କରିଛନ୍ତି। ଏବଂ ସେଇଥିପାଇଁ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଯେତେବେଳେ ସର୍ବଭାରତୀୟ ସ୍ତରରେ ଏକଥା ପାଳନ କରାଯାଉଛି, ସେହି ସମୟରେ ନିଶ୍ଚିତ ଭାବରେ ଆମେ ବି ଓଡ଼ିଶା ପ୍ରଦେଶରେ ସେ କଥା ପାଳନ କରୁଛୁ। କେତୋଟି ବଡ଼ ଉପଲବ୍ଧି ଆଜି ବି ଘୋଷଣା ହେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର କଥା ଆଜି ସାମଗ୍ରିକ ଭାବରେ ସମସ୍ତ ପଞ୍ଚାୟତରେ ଗୋଟେ ବଡ଼ ଭୂମିକା ନେବା ଆରମ୍ଭ କରିଛି। ଆହୁରି ପାଖାପାଖି 32 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ମିଶେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇ 4 ବର୍ଷ ଭିତରେ ତାର ଗୋଟେ ଲମ୍ବା ପରିକଳ୍ପନା ଆରମ୍ଭ କରିଛୁ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ 2015 ମସିହାରେ ଲାଲକିଲ୍ଲା ଉପରୁ କହିଥିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହୁ, ସେ ପରିକଳ୍ପନାକୁ ଆମେ ସାକାର ରୂପ ଦେବା ପାଇଁ ଏକ ବ୍ୟବସ୍ଥା ଆରମ୍ଭ କରିଛୁ। ଆଜି ବି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଭିତରେ ବିଶେଷ କରିକି ଗୋଟେ ବଡ଼ ଲମ୍ବା ସମୟର ଅପେକ୍ଷା ଥିଲା ଗାଁ ଗହଳିରେ ଗରିବ ଲୋକଙ୍କର ରାସନ କାର୍ଡ଼ ପାଇଁ, ସେ ରାସନ କାର୍ଡ଼ ଆଜି ପୁନର୍ବଣ୍ଟନର ଯେଉଁ ପ୍ରକ୍ରିୟା ଗତ 6 ବର୍ଷ ଧରିକି ହେଉନଥିଲା, ତାକୁ ଏବେ ଆମେ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ଅତି ଗ୍ରାମାଞ୍ଚଳରେ ରହୁଥିବା, ଗାଁମାନଙ୍କରେ ରହୁଥିବା କୌଣସି ଯୋଗ୍ୟ ହିତାଧିକାରୀ ସେଥିରେ ବଞ୍ଚିତ ନ ରହୁ, ସେଇଟା ଲକ୍ଷ୍ୟ ଆମର। ସେଇ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ତେଣୁ
ପ୍ରକୃତ ହିତାଧିକାରୀମାନଙ୍କୁ ସର୍ଭେ କରିକିନି ତାଙ୍କର ଯେଉଁ ସ୍କିମ୍ ଅଛି, ସବୁ ସ୍କିମ୍ ମଧ୍ୟ ଦିଆଯାଉଛି। ଏବେ ଦେଖନ୍ତୁ, ଅନ୍ତ୍ୟୋଦୟ ଘର ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼ ପ୍ରକୃତ ହିତାଧିକାରୀ ପାଉଛନ୍ତି। ଆପଣ ରାଜନୈତିକ ଉର୍ଦ୍ଧ୍ୱରେ ଥାଇକି ଯେମିତି ସୁଭଦ୍ରା ଯୋଜନା ସମସ୍ତ ମାଆମାନଙ୍କୁ ଦିଆଗଲା, ସେମିତି ଅନ୍ତ୍ୟୋଦୟ ଘର ଯେଉଁ ଉପଯୁକ୍ତ ବ୍ୟକ୍ତି ପାଇବା ହିତାଧିକାରୀ ତାଙ୍କୁ ହିଁ ମଧ୍ୟ ଦିଆଯାଇଥିଲା। ଆଜି ମଧ୍ୟ ଆପଣ ଦେଖିବେ, ରାସନ କାର୍ଡ଼ ଯେଉଁ ଦିଆହେଇଛି, ପ୍ରକୃତ ହିତାଧିକାରୀମାନଙ୍କୁ ହିଁ ଦିଆଯାଇଛି।
ଶର୍ମିଷ୍ଠା ବେହେରା। ସାମନ୍ତ ପଟ୍ଟନାୟକ, ward number 56। Ranjita Behera, ward number 57।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।